ସାନ ସିନା ଦାନ ତାର ମହାନ। ଇହ ଜଗତରୁ ସେ ବିଦାୟ ନେଇଛି ସତ, କିନ୍ତୁ ଯେଉଁ କାମ କରି ଯାଇଛି ତାକୁ ସମସ୍ତେ ମନେ ରଖିବେ ଏବଂ ସାରା ଜୀବନ ପାଇଁ ତନ୍ମୟ ଅମର ହୋଇ ରହିବେ। ଏଭଳି ଏକ ଘଟଣା ଯାହା ସମସ୍ତଙ୍କ ଆଖିରେ ଲୁହ ଭରିଦେବ। ଖଲିକୋଟ ବ୍ଲକ ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତର କନ୍ଦିଆ ଗାଁରେ ଜନ୍ମଗ୍ରହଣ କରିଥିଲେ ତନ୍ମୟ ପରିଡ଼ା। ଚିଲିକାସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟରେ ସେ ପାଠ ପଢ଼ୁଥିଲେ। ସବୁଦିନ ପରି ପାଠ ପଢ଼ି ଭାଇ ଭଉଣୀ ଘରକୁ ଫେରୁଥିଲେ, କିନ୍ତୁ ଘରକୁ ଫେରିବା ପରେ ତନ୍ମୟ ହଠାତ୍ ଅସୁସ୍ଥ ଅନୁଭବ କଲେ। ବାରମ୍ବାର ଝାଡ଼ାବାନ୍ତି ହେଲା। କ୍ରମେ କ୍ରମେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଗଲା। ସଙ୍ଗେ ସଙ୍ଗେ ପରିବାର ଲୋକ ତାଙ୍କୁ ହସ୍ପିଟାଲକୁ ନେଇଗଲେ, କିନ୍ତୁ ଚିକିତ୍ସା ଚାଲୁଥିବା ବେଳେ ଡାକ୍ତର ତନ୍ମୟଙ୍କୁ ମୃତ ଘୋଷଣା କଲେ। ଶେଷରେ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ନିଷ୍ପତ୍ତି ଗ୍ରହଣ କଲେ, ତନ୍ମୟଙ୍କର ଚକ୍ଷୁଦାନ କରିବେ ଏବଂ ଇଏ ନିଷ୍ପତ୍ତି ନିଆଗଲା। ପରିବାରବର୍ଗ ଏ ନିଷ୍ପତ୍ତି ନେଲେ ଏବଂ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ପୁରାପୁରି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଲା। ତେବେ ସମସ୍ତେ କହୁଛନ୍ତି, ସାନ ସିନା ଦାନ ତାର ମହାନ।